କାହିଁକି ଆକ୍ସନ୍ ନେଇପାରୁନି ବିଜେଡି? ନେତାଙ୍କ ଖୋଲା ବିଦ୍ରୋହ ପରେ ବି କାହିଁକି ନିରବ ନବୀନ? ବିଜେଡି ଗଡ଼ ଭାଙ୍ଗିବାରେ ନବୀନଙ୍କ ଅସୁସ୍ଥତା ନା ନୀରବତା ସାଜିଛି କାରଣ? କୁଆଡ଼େ ଗଲା ସେ ଦମ୍ଭପଣ? କାହିଁକି ଏଭଳି ଅସହାୟତା? ଦଳରେ ଅରାଜକତା ଓ ବିଶୃଙ୍ଖଳା ଜଳଜଳ ହୋଇ ଦିଶୁଥିଲେ ମଧ୍ୟ ନେତାମାନଙ୍କ ଉପରେ ଲଗାମ ଦେବାରେ ବିଜେଡି ନେତୃତ୍ୱ କାହିଁକି ବ୍ୟାକଫୁଟ୍ରେ ଅଛନ୍ତି? ମାତ୍ର 2ରୁ 3 ମାସ ପୂର୍ବରୁ ବିଜେଡି ନେତୃତ୍ୱ ଯେଉଁ ଦମ୍ଭ ଓ ନାଲିଆଖି ଦେଖାଇ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ, ଶ୍ରୀମୟୀ ମିଶ୍ର ଓ ଏନ୍ ଭାସ୍କର ରାଓଙ୍କୁ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ଆକ୍ସନ୍ ନେଇଥିଲେ, ଏବେ ଦଳରେ ଏକାଧିକ ନେତା ଖୁଲମଖୁଲା ସ୍ୱର ଉଠାଇ ବିଦ୍ରୋହର ବହ୍ନି ଜଳାଉଥିଲେ ମଧ୍ୟ ସେମାନଙ୍କୁ ଛୁଇଁବାକୁ ମଧ୍ୟ ସାହସ କରିପାରୁନାହିଁ। ନୂଆପଡ଼ା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡି ନେତୃତ୍ୱ କ'ଣ ସତରେ ଅସହାୟ ହୋଇପଡ଼ିଛନ୍ତି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟସାଧିକ, ଶାରୀରିକ ନିଷ୍କ୍ରିୟତା ଯୋଗୁଁ ସଂଗଠନର ନେତୃତ୍ୱ ନେବା ପାଇଁ ଦଳ କ'ଣ ସତରେ ନମ୍ବର 2 ନେତା ନିମନ୍ତେ ଏବେ ସଂଘର୍ଷ କରୁଛି? ବିଜେଡିର ରାଜନୀତିକ ଅଳିନ୍ଦରେ ଏଭଳି ନାନାଦି ପ୍ରଶ୍ନ ଓ ଚର୍ଚ୍ଚା ଜୋର ଧରିଛି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ସିଧାସଳଖ ବିଜେଡିର ସାଂଗଠନିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବା ସହ 6 ମାସ ତଳେ ଦଳ ଦ୍ୱାରା ନିଯୁକ୍ତ ବରିଷ୍ଠ ନାଗରିକ ସେଲ୍ ଉପସଭାପତି ପଦବୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନଙ୍କ ଦସ୍ତଖତରେ ମିଳିଥିବା ଏହି ପଦବୀକୁ ପ୍ରତ୍ୟାଖ୍ୟାନ କରି ଦେବାଶିଷ ସିଧାସଳଖ ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ଦଳୀୟ ଫୋରମ୍ ଛାଡ଼ି ଗଣମାଧ୍ୟମରେ ଦଳ ଓ ନେତାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ତଥାପି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଆକଟ କରିବାକୁ ବିଜେଡି ନେତୃତ୍ୱ ସାହସ ଜୁଟାଇ ପାରୁନାହାନ୍ତି। ନବୀନ ଓ ବିଜେଡିର ଅସହାୟତା କେବଳ ଦେବାଶିଷଙ୍କ ପାଖରେ ସୀମିତ ହୋଇ ରହିନାହିଁ। ଦଳର ସାଂଗଠନିକ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିବା ସମ୍ବଲପୁରର ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ଅଜୟ ଦାସ, ନେତ୍ରୀ ଏଲିନା ଦାସ ଓ ଅଜିତ ବେହେରା ନିୟମିତ ବ୍ୟବଧାନରେ ଦଳୀୟ ନେତାଙ୍କୁ ଗଣମାଧ୍ୟମରେ କଟାକ୍ଷ କରିବାକୁ ପଛାଉନଥିଲେ ମଧ୍ୟ ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳୀୟ ନେତୃତ୍ୱ ସକ୍ଷମ ହୋଇପାରୁନାହାନ୍ତି। ଏହି ନୀରବତା ଦଳର ଆଭ୍ୟନ୍ତରୀଣ ସ୍ଥିତି ଓ ନେତୃତ୍ୱର ଦୁର୍ବଳତାକୁ ସ୍ପଷ୍ଟ ସୂଚାଉଛି। ସାଧାରଣ ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳରେ ପାଣ୍ଡିଆନଙ୍କ ଖୁଲମଖୁଲା ହାକିମାତି ଉପରେ ଅଙ୍କୁଶ ଲାଗିଛି। ପାଣ୍ଡିଆନ ବି ଦଳର ନେତାମାନଙ୍କୁ ଭରସା କରି ଆଗକୁ ଆସିବାକୁ ସାହସ କରିପାରୁନାହାନ୍ତି। ପରଦା ପଛରେ ରହି ତେବେ ଦଳର ନମ୍ବର 2 ପଦରେ କାହାକୁ ଅବସ୍ଥାପିତ କରିବେ, ସେ ନେଇ ଅଙ୍କ କଷୁଥିବା ଯାହା ଜଣାପଡ଼ିଛି।